ମାନେ ଏଇଟା ଆମର ଆସିଲା ତାୱା ଇଡଲି ନା, ତ ପୁରା ଅଧା ଉଡେଇ ସାରିଲେଣି। ଟେଷ୍ଟ କେମିତି ଭାଇ?
ଟେଷ୍ଟ ବଢିଆ ଲାଗୁଛି। ଏ ଇଡଲିର ଖାସିୟତ କଣ କହିଲୁ? ଏଇ ଜିନିଷଟା।
ଡ୍ରାଏ ଫ୍ରୁଟ୍ସର
ନା ବେ।
ଗୁଣ୍ଡଟା।
ଏଇଟା ହଉଛି ଯେତିକି ସବୁ ସୋରିଷ ଫୋରିଷ, ଜିରା ବିରା ପକେଇ ତା ଗୁଣ୍ଡଟା।
ଗୁଣ୍ଡଟା।
ବଢିଆ ଲାଗୁଛି।
ତାପରେ ଟିକେ ତାୱା ଇଡଲି।
ନର୍ମାଲ ଇଡଲି। ନର୍ମାଲ ଇଡଲି ହାଲକା ଟିକେ ହରକତ ହଉଛି, ବେଶୀ କିଛି ନାହିଁ।
ଏଇଟା ହଉଛି ଏଗଟା।
ଆଉ ଭିତରେ ଏଗଟା ଅଛି।
ଭାଇ, ଖାଅ ଗୋଟେ ବାଇଟ୍।
ଟାଇପର। କିନ୍ତୁ ଏଇଟା ବହୁତ ସାଦା ଅଛି, ଖାଲି ଲୁଣ ଆଉ ହଳଦୀ ଉପରେ ଦିଆହଉଛି। ଆଉ ବାକି ରହିଲା ତାଙ୍କର ମେନ୍ ମେଟେରିଆଲଟା ଦୋସାର। ମାନେ ଗୋଟେ ଅଲଗା ଟାଇପର ଗୋଟେ ଟେଷ୍ଟ ଲାଗୁଛି, ଖାଇକି ଦେଖ, ବଢିଆ ଲାଗୁଛି ଚିକେନଟା। ଏଇ ଯୋଉ ଖୋଳ ହେଇଛି ଟିକେ ନା, ଏଇଟା ମୁଁ ଖାଇଦେଇଛି। ଏଇଟା ଲାଇଫ୍ ଅଫ୍ ଶ୍ରୀଧରରେ ଆପଣ ପାଇବେ।
ଯେତେବେଳେ ମତେ ଖୋଇଲ, ବଢିଆ ଲାଗିଲା।
ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସୁଛି।
ଏମାନଙ୍କ ହାତରେ ଗୋଟେ ଯାଦୁ ଥାଏ ବୋଧେ ମତେ ଲାଗେ ନା, କିଛି ବି ବନେଇଦେଲେ ବଢିଆ ଲାଗେ। ଆଉ
ଜଣା ଅଛି ରେ, ଜଣା ଅଛି।
ଏମାନେ ଭାଇ ବହୁତ ଭେରାଇଟି କରନ୍ତି।
ସେଇ ସେଇ କିଛିଟା କେମିତି ବନାଯାଏ, ସେଇ ଜିନିଷଟା ଏମାନଙ୍କୁ ଜଣା ଅଛି, ଯୋଉଟା କି।
ଜୟ ଜଗନ୍ନାଥ ସାଙ୍ଗମାନେ, ଫେର ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ସାଙ୍ଗମାନେ। ଲାଷ୍ଟ 2-3 ଦିନ ହେଲା ଭୁବନେଶ୍ୱରରେ ଚାଲିଛି, ମାନେ ଅଛି ମୁଁ ଭୁବନେଶ୍ୱରରେ, ଆଉ ଘରକୁ ଯିବି କାଲି ପରଦିନ ଆଡ଼କୁ। ତ ଯେମିତି ଲାଷ୍ଟ ଭିଡ଼ିଓ ଦେଖୁଥିଲେ, ସିଦ୍ଧାର୍ଥ ଭାଇ ଆସିଛନ୍ତି ମେଡ଼ିକାଲ କେସ୍ରେ, ତ ସେ ଅଛନ୍ତି। ତ ସକାଳୁ ସକାଳୁ ଉଠିଲି, ଟିକେ ଫ୍ରେଶ୍ ହେଇକି, ନାଇଟ୍ ସିଫ୍ଟ ତ ଥିଲା, ଶୋଇଥିଲି, ଲେଟ୍ରେ ଉଠିବା କଥା। ତ ଭାଇ ଫୋନ୍ କରିଥିଲେ, ଏବେ ଯାଉଛି ଟିକେ ଯିବି ହସ୍ପିଟାଲ ପାଖକୁ, ଯାଇକି ଆସିକି କ'ଣ ଟିକେ ଖିଆଖୁଇ କରିକି ପୁଣି ଟିକେ କାମ ସାରି ଦେଇକି ପୁଣି ମୁଁ ଆସିବି ରୁମ୍କୁ ଆଉ। ଠିକ୍ ଅଛି ନା? ତ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ଟିକେ ସେୟାର ମାରିଦିଅନ୍ତୁ, କମେଣ୍ଟ କରିବେ ଭିଡ଼ିଓ ଦେଖିକି, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଠିକ୍ ଅଛି, ଚାଲ ବାହାରିବା। ପାଗ କିଛି ସକାଳୁ ଏମିତି। ମୁଁ ଦୀପ ସ୍କୁଟି ନେଇକି ଯାଉଛି, ବାଇକ୍ ନେଇକି ଥକିଗଲିଣି, ସ୍କୁଟିରେ ଆରାମସେ ଟିକେ ଚଲେଇ ଚଲେଇ ଯିବି ଆଉ। ଚାଲ। ସାଙ୍ଗମାନେ, ଭାଇ, ହଁ ଭାଇ, ଟିକେ ହାଲକା। ତ ସାଙ୍ଗମାନେ, ଯେମିତି କହିଥିଲି, ଭାଇଙ୍କ ପାଖକୁ ଆସିଲି, ଆମେ ଟିକେ ଜଳଖିଆ ଖାଇବାକୁ ଆସିଛି। ତ ଆସିକି ପହଞ୍ଚିଲେ ଇନଫୋସିଟି ଛକରେ, ମାନେ ସିଟିଟିଭି କାଉଣ୍ଟରେ। ଆଉ ଏଇଠି ଆମର ଗୋଟେ ସାଉଥ ଇଣ୍ଡିଆନ ଭେରାଇଟି ସମସ୍ତେ ଦଉଛି। ତ ଭାଇ ଅଛନ୍ତି ସାଙ୍ଗରେ, ଯିବା କ'ଣ ଟିକେ ଖିଆଖୁଇ କରିବା। ଇଡଲି ଖାଅ ଭାଇ, ଭଲ ଲାଗିବ। ଇଡଲି ଆଉ ଦୋସା, ଦୋସା ଖାଇବା।
ଗୋଟେ ଦୋସା।
ଆଉ ଭାଉଜଙ୍କ ପାଇଁ ନେଇଯିବ ଦୋସା ଆଉ ଗଲା ବେଳକୁ। ଚାଲ।
ଗୋଟେ ଚିକେନ ଗୋଟେ।
ଆଚ୍ଛା, ତମେ ଖାଲି ଏଇଠି ମାନେ ବିକୁଛ କି ମାନେ ଇଏ ବି ସର୍ଭିସ ରହୁଛି, ଅନଲାଇନ ବି ରହୁଛି?
ଅନଲାଇନ୍ ବି ରହୁଛି, ଜୋମାଟୋ ଫୋମାଟୋ ଆମର ରହୁଛି।
ମାନେ ଏ ସକାଳ ଟାଇମଟା ଖାଲି ସକାଳ ଟାଇମଟା ନା ସନ୍ଧ୍ୟାରେ ବି ଖୋଲା ରଖୁଛ? ତ ସାଙ୍ଗମାନେ, ଏପଟେ ଦେଖୁଥିବେ ଇନଫୋସିଟି ସ୍କୋୟାର। ତ ସିଟିଟିସି ସାମ୍ନାରେ ପୁରା ନ୍ୟୁଲି ଓପନ୍ ହେଇଛି। ତ ଜାମ୍ କେତେ ଦେଖିପାରୁଥିବେ। ଆଉ ଭାଇ ଯେମିତି କହିଲେ, ଅନଲାଇନ୍ ସର୍ଭିସ ବି ରହୁଛି।
ଚିକେନ୍ ଦୋସା ଗୋଟେ ମାରିଦିଅ।
ସାଙ୍ଗମାନେ, ଏଇଟା ଆମର ଆସିଲା ତାୱା ଇଡଲି ନା, ତାୱା ଇଡଲି ଆଉ ତା ସାଙ୍ଗେ ଚଟଣି ସମ୍ବର ତାଙ୍କର ଦେଇଛନ୍ତି ସବୁ। ଭାଇ ତ ପୁରା ଅଧା ଉଡେଇ ସାରିଲେଣି। ଟେଷ୍ଟ କେମିତି ଭାଇ?
ଟେଷ୍ଟ ବଢିଆ ଲାଗୁଛି। ଏ ଇଡଲିର ଖାସିୟତ କଣ କହିଲୁ? ଏଇ ଜିନିଷଟା।
ଡ୍ରାଏ ଫ୍ରୁଟ୍ସର
ନା ବେ।
ଗୁଣ୍ଡଟା।
ଏଇଟା ହଉଛି ଯେତିକି ସବୁ ସୋରିଷ ଫୋରିଷ, ଜିରା ବିରା ପକେଇ ତା ଗୁଣ୍ଡଟା।
ଗୁଣ୍ଡଟା।
ବଢିଆ ଲାଗୁଛି। ଛୁଙ୍କ ଜବରଦସ୍ତ। ଆଉ ଦେଖୁন, ଟିକେ ଲାଗିଯାଇଛି।
ହଁ, ସେଇଟା ସେ ପକେଇଥିଲେ ବା ତାପରେ ଟିକେ।
ନର୍ମାଲ ଇଡଲି।
ତାୱା ଇଡଲି।
ନର୍ମାଲ ଇଡଲି ହାଲକା ଟିକେ ହରକତ ହଉଛି, ବେଶୀ କିଛି ନାହିଁ।
ନା ଚେଞ୍ଜ ହଉଛି ଆଉ।
ଖାଲି ନାଁଟା ଚେଞ୍ଜ।
ଟିକେ ଧରି ଦବ କି ଭାଇ? ଚାଲ, ଟିକେ ଖାଲି ଟେଷ୍ଟ କରିଦବା। କେମିତି ଖାଇଲ?
ନାଇଁ, ସେଇଥିରୁ ତିନିଟା କରିଦିଅ।
ଭାଇ, କେମିତି ଖାଇଲ?
ମସଲା କରିଦିଅ, ଗୋଟେ ଚିକେନ।
ଏତେ ଗରମ।
ପୁଣି ଯାଇ ତାଙ୍କ ସାଙ୍ଗରେ ବସି ଖାଇବୁନି?
ସେଠି କହିଦେବି ରୁହ।
ଆଡ଼ା କଣ ଖାଇଦେବେ କି?
ମୁଁ କହିଦେବି, ମୁଁ ଖାଇକି ଆଇଛନ୍ତି ମେଞ୍ଚେ। ହଁ ଭାଇ।
ବୋବାଲ।
ବଢିଆ ଟେଷ୍ଟ, ଗରମ ଗରମ। ଆମର ଆସିଗଲା। ଏଇଟା ହଉଛି ଚିକ୍ ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଏଇଟା ହଉଛି ଏଗଟା।
ଆଉ ଭିତରେ ଏଗଟା ଅଛି।
ଭାଇ, ଖାଅ ଗୋଟେ ବାଇଟ୍।
ଟାଇପର। କିନ୍ତୁ ଏଇଟା ବହୁତ ସାଦା ଅଛି, ଖାଲି ଲୁଣ ଆଉ ହଳଦୀ ଉପରେ ଦିଆହବ, ଆଉ ବାକି ରହିଲା ତାଙ୍କର ମେନ୍ ମେଟେରିଆଲଟା ଦୋସାର।
ଟେଷ୍ଟ।
ବହୁତ ପତଳା ଆଡ୍ କରି ବଢିଆ କରି ବନଉଛନ୍ତି, ଟେଷ୍ଟି ଲାଗୁଛି।
ଆଉ ଏଠି ସେମାନେ ମଟନ ବି ବନଉଛନ୍ତି, ତ କେବେ ଆସିକି ମଟନଟା ବି ଟ୍ରାଏ କରିବେ।
କିମା ଦେଇକି ଏ ଯେମିତି ଅଛି ସେମିତି ମଟନ କିମା।
ମଟନ କିମା ଟାଇପର ଦିଆହଉଛି ନା?
ମାନେ ଗୋଟେ ଅଲଗା ଟାଇପର ଗୋଟେ ଟେଷ୍ଟ ଲାଗୁଛି, ଖାଇକି ଦେଖ, ବଢିଆ ଲାଗୁଛି ଚିକେନଟା। ଏ ଯୋଉ ଖୋଳ ହେଇଛି ଟିକେ ନା, ଏଇଟା ମୁଁ ଖାଇଦେଇଛି। ଏଇଟା ଲାଇଫ ଅଫ ଶ୍ରୀଧରରେ ଆପଣ ପାଇବେ।
ଓ, ଭଲ ଲାଗୁଛି ଏକଟା ତ।
ଦେଖିକି କହୁଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ମୋବାଇଲ ତ ପ୍ରାୟ ଦେଖୁଥିଲି ମୁଁ।
ତ ଭାଇ ଜଣେ ସବସ୍କ୍ରାଇବର ଆମର ବ୍ରହ୍ମପୁରର, ପୁରା ସବୁ ଭିଡ଼ିଓ ସବୁବେଳେ ରେଗୁଲାର ଦେଖନ୍ତି ତ?
ପ୍ରାୟ ଦେଖେ।
ଫୁଡ ବ୍ଲଗର ଆଉ ବନେଇବା ଲୋକ ନିହାତି ଫୁଡ ବ୍ଲଗ ଦେଖୁଛନ୍ତି।
ହଁ, ଫୁଡ। ଡିପି ଇଟିଂ ଶୋର ଭିଡ଼ିଓ ଗୁଡାକ ସବୁ।
ନନଭେଜ ପସନ୍ଦ।
ହଁ, ସିଏ ତ
ସାନ ଭାଇ ବି
ବ୍ରହ୍ମପୁର ସିରିଜଟା ଦେଖିଛନ୍ତି କି ନାହିଁ?
ଦେଖିନି, ମୁଁ ଏଠିକି ଦେଢ଼ ମାସ ଆସିଲିଣି, ଆଉ ମୋବାଇଲ ଆଉ ଦେଖିବାକୁ।
ଓହୋ।
ବ୍ରହ୍ମପୁର ସିରିଜ ଗୋଟେ କରିଥିଲି।
ପୁରା ବ୍ରହ୍ମପୁର ସିରିଜ ଗୋଟେ ଅଛି।
ପୁଣି ଯିବି।
ଚାଲ।
ଆମର କ୍ଲିକ୍ ରହୁଛି, ଓଟିଭି ଗଳି ରହୁଛି, ଦମଦମା ଦିନ ଗଳି।
ସେପଟେ।
ହଁ, ଓଟିଭି।
ହଁ, ବୁଝିଲି। କିନ୍ତୁ ଖାଇବି ଖଣ୍ଡେ।
ଭୟଙ୍କର ଏଇ ଚିକେନଟା।
ହଁ, ଚିକେନଟା ଯେତେବେଳେ ମତେ ଖୋଇଲ, ବଢିଆ ଲାଗିଲା।
ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସୁଛି।
ଏମାନଙ୍କ ହାତରେ ଗୋଟେ ଯାଦୁ ଥାଏ ବୋଧେ ମତେ ଲାଗେ ନା, କିଛି ବି ବନେଇଦେଲେ ବଢିଆ ଲାଗେ ଆଉ।
ଜଣା ଅଛି ରେ, ଜଣା ଅଛି।
ଏମାନେ ଭାଇ ବହୁତ ଭେରାଇଟି କରନ୍ତି।
ସେଇ ସେଇ କିଛିଟା କେମିତି ବନାଯାଏ, ସେଇ ଜିନିଷଟା ଏମାନଙ୍କୁ ଜଣା ଅଛି, ଯୋଉଟା କି ଆମ ଆଡିଆ ଲୋକଙ୍କୁ ଜଣା ନାହିଁ। ଆମେ ଖାଲି ବରା ଇଡଲି, ସେଇଟା ବି କୋଉ ବରାଟା ଭଲ ଥିବ ତ କୋଉଟା ଟାଣ ଥିବ।
କୋଉଟା ଥିବ।
କୋଉ ଇଡଲି ତ ଫୋପାଡ଼ି ଦବ, ମୁଣ୍ଡ କଣା ହେଇଯିବ। ୟାଙ୍କର ଇଡଲି ଟିକେ ଆଣିକି ଖାଇବା ହେଲା।
ହଁ, ଇଟଲି, ପ୍ଲେନ୍ ଇଟଲିଟା ଖାଇବ, ବଢିଆ ଲାଗିବ ଭାଇ, ବଢିଆ ଟେଷ୍ଟ।
ଭଲ ଲାଗିଲା ତ ପୁରା ରେଡି?
ବଢିଆ ଲାଗିଲା, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଚିକେନ୍। ତ ସାଙ୍ଗମାନେ, ଏବେ ବାହାରିଲି ମୁଁ ଜୟଦେବ ବିହାର ଟିକେ ଶ୍ରୀଧର ଭାଇକି ଛାଡ଼ିକି ଆସିଲି। ମନୋଜଟା ଆସୁଛି, ଫୋନ୍ କରିଥିଲା, ସିଏ ହେଇଛି ଜୟଦେବ ବିହାର ପାଖରେ ଓହ୍ଲେଇବ, ତ ତାକୁ ଏଇନେ ସେଠୁ ନେଇକି ଆସିବି। ନେଇକି ଆସିଲା ପରେ ଫୋନ୍ ଯିବ ଗ୍ୟାରେଜକୁ, ଫୋନ୍ ଦେଇଦେବି, ତାପରେ ପଳେଇ ଆସିବି ରୁମ୍କୁ ଆଉ। ଠିକ୍ ଅଛି ନା? ଚାଲ, ଦେଖାଉଛି ଆପଣମାନଙ୍କୁ ସବୁ। ଏମିତି ବାହାରିଲି ଆଉ ଚାଲି ଚାଲି ଆଉଛି। ସାଙ୍ଗମାନେ, ମୁଁ ଜୟଦେବ ବିହାର ଅଛି ଆଉ ମନୋଜ ଆସିଲା, ମୁଁ କହିଲି ଟ୍ରାଫିକ୍ ଏପଟିକି ପଳେଇବା ଓହ୍ଲେଇକି। ମନୋଜ ବାବୁ ଗୋଟେ କ'ଣ ଧରିକି ଆସୁଛନ୍ତି। ଭାଇ, ମୋ ପାଇଁ ମିଠା ଆଣିଛୁ କି ଭାଇ? ମୋ ପାଇଁ ମିଠା ଆଣିଛୁ କି? ମୋ ପାଇଁ ମିଠା ଆଣିଛୁ କି?
ହଁ।
ଏ କଳା ପଡ଼ିଗଲାଣି ଖରାରେ, ବୁଝିଲୁ।
ଚାଲ ଚାଲ, ମୁଁ ଆଗରୁ ବହୁତ ଗୋରା ଥିଲି ତ, ଏବେ କଳା ପଡ଼ିଗଲି।
ଆପଣଙ୍କର ଭିଡ଼ିଓ ଫିଡ଼ିଓ ବନାନ୍ତି ନା ବଡ଼ ଭାଇ ଆପଣ? ଭଲ ଚାଲିଛି।